କାଲି ଯେଉଁ ଘଟଣା ଘଟିଲା, କେମିତି ଘଟଣା ଘଟିଲା?
ଜାଣିନି। ସେ ଆମେ ଦୁଇ ଜଣ ବସିକି ଖେଳୁଥିଲୁ, ସେ ମୋ ଚୁଟିରେ ଲାଗୁଥିଲେ, ମୁଁ ତାଙ୍କୁ ଛଡ଼େଇକି ଆଣି ଛିଡ଼ୁ। ମୁଁ ତାକୁ ତ ମୋବାଇଲରେ ଗେମ୍ ଖେଳୁଥିଲି। ସଡନ୍ ଉପରେ ଜଣେ ଥିଲା ଆମର ସହକାରୀ, ସେ ସାହାଯ୍ୟ କରିବା ପାଇଁ ଥିଲା। ସେ ରୋଷେଇ ହେଇ ଧରିକି କହିଲା, ମ୍ୟାଡ଼ାମ, ମୁଁ ନା ସାର୍ଙ୍କ ପାଇଁ ନେଇଛି ଦେଇକି ନେଇକି ପଳେଇଲା। ପଳେଇଲା ପରେ ମୁଁ କହିଲି, ମନ ତ କ୍ଷୀର ଗରମ ଅଛି ତ ଉଠିକି ମୋବାଇଲଟା ନେଇକି ରଖିଦେନି। ଦେଇକି ରଖିକି ଆସିକି ତରକାରୀ ବାଢୁଛି, ରୁଟି ଜଷ୍ଟ ଫାଷ୍ଟ ଖୋଲିଛି, ସେତିକ ପିରିୟଡ଼ ଭିତରେ କ'ଣ ହେଲା କ'ଣ ନାହିଁ ମୁଁ ବି ଜାଣିନି ଠିକ୍। ଆସିକି ଦେଖିଲା ବେଳକୁ ତାଙ୍କ ସାର୍ଟରେ ଟିକେ ନିଆଁ ଲାଗିଯାଇଥିଲା। ଆମେ ଲିଭେଇବା ପାଇଁ କେତେ ଚେଷ୍ଟା କଲୁ, ଆଉ ହେଲାନି। ଆହୁରି ନିଆଁଟା ମୁଁ ଦୌଡ଼ିକି ଯାଇକି ଆହୁରି ସାର୍ଟଟା ଖୋଲିବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେ ଭିତରେ ହାତ ହାତ ଜଳିଗଲା। ତ ମୁଁ କହିଲି ଆଉ ଖୋଲିବନି ସାର୍ଟ। ନେଇକି ଦୌଡ଼ିକି ଯାଇକି ପାଣି ବାଲ୍ଟି ଧରିକି ଦୌଡ଼ିକି ଆସୁଥିଲି, ହେଲେ ଉଲ୍ଟା ସ୍ଲିପ୍ ହେଇକି ପଡ଼ିଗଲି। ସେତେବେଳେ ଅଲରେଡ଼ି ତ ଡୋରଟା ଖୋଲିକି ଦୌଡ଼ିକି ଯେତେ ଜୋର ଚିଲେଇ ପାରିବି ଚିଲେଇଲି, ଆଉ ଆସିକି ସବୁ ପାଣି।
ଆପଣ ଶାଶୁଘର ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ଜ୍ୱାଇଁଙ୍କୁ ଟର୍ଚର
କ'ଣ ନାହିଁ, କିନ୍ତୁ ଗୋଟେ କଥା ଜାଣେ, ମୁଁ ଆଜି ଯାଇ କେବେ ତାଙ୍କୁ ଦେଖିବି ନାହିଁ, ସେ ମୋତେ ଦେଖିବି ନାହାନ୍ତି। ଯାଞ୍ଚ କରନ୍ତୁ, ଯାଆନ୍ତୁ, ସେ କ୍ୟାମ୍ପସର CCTV footage collection କରନ୍ତୁ, ହସ୍ପିଟାଲର CCTV footage ଆଣନ୍ତୁ। ମୁଁ ଜାଣିନି।
ତାଙ୍କର ଏଟାକୁ କ'ଣ ବୋଲି ଆପଣ ସନ୍ଦେହ କରୁଛନ୍ତି? ସୁଇସାଇଡ୍ ନା ଅଲଗା କିଛି ବୋଲି ଭାବୁଛନ୍ତି?
ଆଉ ମୁଁ କିଛି ଜାଣିନି ସେ ବିଷୟରେ। ସେ ସୁଇସାଇଡ଼ କରିପାରିବେନି।
ଏଇଟା ଏଇ ଗାମୁଛାଟା, ଏଇ ଲାଲିଆ ଗାମୁଛାଟା ବୋଧେ, ଏଇଟାରେ କିଛି ନଥିଲା। ଯେତେବେଳେ ରୁମ୍ରୁ ବାହାରିଲି ସେତେବେଳେ ହସ୍ପିଟାଲ ନେଇକି ଆସୁଥିଲୁ, କାଳେ କେତେବେଳେ କ'ଣ ଦରକାର ପଡ଼ିବ, ସେଥିପାଇଁ ହାତରେ ଗୋଟେ ଗାମୁଛା ଧରିକି ପଳେଇ ଆସିଥିଲି ହସ୍ପିଟାଲରେ ଢାଙ୍କିବା ପାଇଁ କି କ'ଣ ପିନ୍ଧେଇବା ପାଇଁ ଯେତେବେଳେ ଦରକାର ହେବ। ମୁଁ ହସ୍ପିଟାଲରେ ଖାଲି ଗାମୁଛା ଧରିକି ପଳେଇ ଆସିଥିଲି, ଆଉ ଗାମୁଛାରେ କିଛି ନଥିଲା। ମୁଁ ତ ଜାଣିନି ସେ ସେମିତି କ'ଣ କହିଛନ୍ତି କି ସତରେ କହିଛନ୍ତି କି କ'ଣ। ଯଦି ସତରେ ସେ ସେମିତି ଜଣାଉଥିଲେ, ସେ ଏତେ ଥର ମୋ ସହ କଥା ହେଉଥିଲେ, ଝିଅ କହୁଥିଲେ, ଥରେ ପଚାରିଲେନି କ'ଣ ପାଇଁ? ସିଏ କ'ଣ ପାଇଁ ଅପେକ୍ଷା କରିଥିଲେ କେଉଁ ଜିନିଷଟାକୁ? ଡିଏଫ୍ଓଙ୍କୁ ମୁଁ ଆଦୌ ଚିହ୍ନିବି ନାହିଁ। ସେଦିନ ମୋ ମନ ଟିକେ ଦୁଃଖ ଥିଲା ଆଉ ମୁଁ ଘର ବାହାରେ ବସି କାନ୍ଦୁଥିଲି। ଆଉ ମୋତେ ସେ ଖୋଜିକି ସେଇଠି ହିଁ ପାଇଲେ। ମୁଁ ତ କେବେ ସେମିତି ଏଗ୍ରିମେଣ୍ଟ କେବେ ହବାର ଦେଖିନି, ପ୍ରଥମ କଥା। ଦ୍ୱିତୀୟ କଥା, ସମ୍ପତ୍ତି, ତାଙ୍କ ସମ୍ପତ୍ତି ବିଷୟରେ ମୋତେ ଆଦୌ ଜଣା ନାହିଁ। ଆଉ କହିବାକୁ ଗଲେ ସେମିତି ସମ୍ପତ୍ତି ବୋଧେ ତାଙ୍କର କିଛି ନାହିଁ। ମୁଁ କେବେ ସେମିତି କିଛି ଦେଖିନି, କେବେ ମୋତେ ସେ ବିଷୟରେ କିଛି କହିବି ନାହାନ୍ତି କି ମୁଁ ଜାଣିବି ନାହିଁ ସେ ବିଷୟରେ। ବ୍ୟାଚଲର ପାର୍ଟି ନଥିଲା ସେଟା, ମୋ ବାହାଘର ଖୁସିରେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲି। ପ୍ରଥମେ ମୁଁ ଘରକୁ ଫୋନ୍ କରିକି କହିଥିଲି, ମୋ ବାବା ମା କହିଥିଲେ ଯେ ଟ୍ରାନ୍ସଫର୍ କରିଦେବେ ପଇସା ବୋଲି। ସିଏ ତାଙ୍କ ସାଇଡ଼ରୁ ମୋତେ ଜବରଦସ୍ତି କରିକି ଦେଇଥିଲେ, ଆଉ ତାଙ୍କ ଖୁସି ଅନୁସାରେ ତାଙ୍କ ମଉସାଙ୍କୁ ଫୋନ୍ କରିକି ପଚାରିଥିଲେ ଯେ କ'ଣ ଆଇଟମ୍ କେତେ ଦରକାର ହେବ, କେତେ କେଜି କ'ଣ ଦରକାର ହେବ। ମୋତେ ସେ ତାଙ୍କ ସାଇଡ଼ରୁ ଜବରଦସ୍ତି କରିକି ପଇସା ଦେଇଥିଲେ, ମୁଁ ଆଦୌ ନେଇ ବି ନଥିଲି। ଆପଣ ଯଦି କଲ୍ ଡିଟେଲ୍ସ ବାହାର କରିଦେଇ ପାରିବେ ତାହେଲେ ଶୁଣିପାରିବେ, ମୁଁ ମୋ ମା ବାବାଙ୍କୁ ମାଗିଥିଲି ପଇସା ବାହାଘର ଫିଷ୍ଟ ଦେବା ପାଇଁ। ସେ ଯଦି ସବୁ ଜାଣିଥିଲେ, ପୁଅ ଗୋଟେ କହିବ ତା ମାକୁ, ମା ସବୁ ଜିନିଷ ଜାଣିକି ବି ନା ସିଏ ଦିନେ ମୋତେ ଜଣେଇଲେ, ନା ଆମ ଘର ଲୋକଙ୍କୁ ଜଣେଇଲେ, ନା କାହାକୁ କହିଲେ, ନା ତାଙ୍କ ପୁଅକୁ ବି ବୁଝେଇଲେ। ପୁଅ କହୁଛି ତା ଦୁଃଖ ମା ପାଖରେ, ମା ଶୁଣିକି ସେଟା ଚୁପ୍ ରହୁଛି, ତାହେଲେ ସିଏ କ'ଣଟା ଚାହୁଁଥିଲେ? ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି, ଆଉ ମୁଁ ବି ତାଙ୍କୁ କହିଛି। କିଛି ଗୋଟେ ଅସୁବିଧା ହେଇଥିଲା ଯେଉଁଟାକି ମୁଁ ଥରେ ଦେଖିଦେଲି, ପାଖରେ ବସିଥିଲେ ସେ ମୋର, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି, ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିଲି, ମୋ କାନରେ ଲଗେଇ ଦେଇଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ।
ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ଶ୍ୱଶୁରର ପ୍ରଶ୍ନର କ'ଣ ଉତ୍ତର?
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ଶ୍ୱଶୁର ଘର ଲୋକ ଯୋଉ ଅଭିଯୋଗ ଗୁଡ଼ିକ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
ଏ ଯୋଉ ଦଲିଲ ବାବଦରେ କହୁଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ଆଦୌ ସେ ବିଷୟରେ କିଛି ଜାଣିନି।
ଆଉ ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ମୋଟାମୋଟି ଭାବରେ ଆପଣ ଆଉ ସୌମ୍ୟଙ୍କ ଭିତରେ ଯୋଉ ସମ୍ପର୍କ ଥିଲା, ଆଉ ଆପଣଙ୍କ ଶ୍ୱଶୁର ଯୋଉ ଅଭିଯୋଗ ଆଣିଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ମାମୁଁ ଶ୍ୱଶୁର ଅଭିଯୋଗ ଆଣୁଛନ୍ତି, ତାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ବହୁତ ଭଲ ଥିଲା। ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ, କିନ୍ତୁ ସେ ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି। ଯଦି ସେମିତି କିଛି ଥିଲା, ସେ କହିଲେନି କ'ଣ ପାଇଁ?
ଆପଣଙ୍କ ଭିତରେ ଥରେ ମନମାଳିନ୍ୟ ହେଇଥିଲା, ଆପଣ ଶଙ୍ଖା ସିନ୍ଦୁର ଫିଙ୍ଗି ଡିଏଫଓଙ୍କ ଘରକୁ ପଳେଇଥିଲେ।
ଆଦୌ ନୁହଁ। ମୋ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା। ସେ ଯାହା ଟିକେ ହେଲେ ଫୋନ୍ କରିକି ଆଡ଼ୁ ସିଆଡ଼ୁ ସବୁ କୁହନ୍ତି, ଯେମିତି ଆପଣ ଶୁଣୁଛନ୍ତି ଏବେ। ତ ମୋତେ ଫୋନ୍ କରିକି ବାପା ପାଟି କଲେ, ତ ମୋ ମନ ଦୁଃଖ ହେଇଥିଲା। ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମୋତେ ସେଇଠି ହିଁ ପାଇଥିଲେ।
ମ୍ୟାଡ଼ାମ, ସେଦିନ ଗଲାବେଳେ ବାଟରେ କ'ଣ ପାଇଁ ଆମ୍ବୁଲାନ୍ସ ଅଟକିଥିଲା?
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯୋଉଠି ଭଲ ହବ ସେଇଠି ରେଫର କରିଦିଅନ୍ତୁ, ଯୋଉଠି ବର୍ନ ୱାର୍ଡ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମକୁ ଆସି ଖାଲି ATM ଆଉ ତାଙ୍କର ପର୍ସ, ବେଡସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି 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 ବି ଆସି, ଯଦି ସିସିଟିଭି ଫୁଟେଜରେ ରେକର୍ଡ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ।
ଯେଉଁଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟରରେ ସେଭଳି କୌଣସି ଇଏ ନଥିଲା। ବାସ୍ତବିକ ସେଦିନ ଘଟିଥିଲା କ'ଣ?
ବାସ୍ତବିକ ଯୋଉ ଘଟଣାଟା ଘଟିଛି ସେଇଟା ହିଁ ସତ।
ନିଆଁ କୋଉଠୁ ଲାଗିଥିଲା ଆପଣ କିଛି କହିପାରିବେ?
ମୁଁ ଦେଖିନି ଆଦୌ।
ଯୋଉଠି ଆମ୍ବୁଲାନ୍ସ ଛିଡ଼ା ହେଇଥିଲା ସେଠି କ'ଣ ଲୁଗା ଚେଞ୍ଜ କରିଥିଲେ ଆପଣ?
ମୁଁ ଆଦୌ ଲୁଗା ଚେଞ୍ଜ କରିନି, ମୁଁ ଦୌଡ଼ିକି ଗଲି। ଆପଣ ଯଦି ଦେଖିଥିବେ ହସ୍ପିଟାଲ ସିସିଟିଭି ଫୁଟେଜରେ, ଆଉ ସେଦିନକା ମୋ ଡ୍ରେସ୍ ଗୋଟେ ହିଁ ଥିଲା। ମୁଁ ସେଇ ଡ୍ରେସ୍ ପିନ୍ଧିକି ପାଣିରେ ମୁଁ ପୁରା ଓଦା ହେଇଥିଲି ଆଉ ସେମିତି ମୁଁ ଦୌଡ଼ୁଥିଲି ପୁରା ହସ୍ପିଟାଲଟା ସାରା। ତାପରେ ମୁଁ ସେଥିରେ ରୁମ୍ରୁ ବି ଖାଲି ତାଙ୍କ ATM card, purse ଯାହା ବି ମୁଁ କାଲି ଦେଇ ଦେଇଛି, ପୋଲିସ ସିଜ୍ କରିନେଇଛନ୍ତି।
ପୋଲିସ କାଲି ଆପଣଙ୍କୁ କୋଉ ଦିଗରେ ପଚରା ଉଚରା କଲେ କିଛି?
ଘଟଣା ବାବଦରେ କ'ଣ ହେଇଥିଲା ସେଦିନ ରାତିରେ।
ସୌମ୍ୟଙ୍କ ସହିତ ଆପଣଙ୍କର ବିବାହର କେତେ ଦିନ ପରେ ଆପଣ ଜାଣିବାକୁ ପାଇଲେ ଯୋଉ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବିରୋଧରେ?
ବିବାହର 3 ମାସ ଭିତରେ।
ଏ ଯୋଉ ଏଗ୍ରିମେଣ୍ଟ କଥା ଉଠୁଛି, ସେଟା କେତେ ମାସ ପରେ ହେଇଛି?
ମୁଁ ଆଦୌ ଜାଣିନି କି କେବେ ଦେଖିବି ନାହିଁ ସେମିତି କିଛି ଅଛି ବୋଲି। ମୁଁ ଆଜି ସକାଳୁ ମୋତେ 3 ଥର 4 ଥର ବାନ୍ତି ହେଇସାରିଲାଣି। ପୋଲିସ ତଦନ୍ତ କରୁଛି ଆଉ ମୁଁ ତାକୁ ସମସ୍ତ ପ୍ରକାର ସହଯୋଗ କରୁଛି ଆଉ କରିବି। ମୁଁ ଯେତେବେଳେ ଶୁଣିଲି ଏତେ ଟାଇମ୍ ହେଲାଣି, ଆପଣମାନେ ମୋ ଅପେକ୍ଷାରେ ଅଛନ୍ତି, ମୁଁ ନିଜକୁ କଷ୍ଟ ଦେଇକି ଆସିଲି, ମୁଁ ପାରିବିନି, ମୋତେ କ୍ଷମା କରନ୍ତୁ। ହାତ ଯୋଡ଼ିକି ଅନୁରୋଧ କରୁଛି।
ଆପଣ ଗୋଟେ ମିନିଟ୍ ପ୍ରତିକ୍ରିୟା
ତ କଥା ଆମେ କଥା ହେଇଗଲେ ଯେମିତି ଆମେ କଥା
ମୁଁ ପାରିବିନି, ମୋ ଦେହ ଆଦୌ ଭଲ ନାହିଁ। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ସ୍ୱାସ୍ଥ୍ୟଗତ ଅବସ୍ଥା ଆଦୌ ଭଲ ନାହିଁ। 7 ଦିନ ହେଲାଣି ଖାଇବା ଶୋଇବା କିଛି ଠିକ୍ ନାହିଁ। ମୁଁ ଆଜି ସକାଳୁ ମୋତେ 3 ଥର 4 ଥର ବାନ୍ତି ହେଇସାରିଲାଣି। ପୋଲିସ ତଦନ୍ତ କରୁଛି ଆଉ ମୁଁ ତାକୁ ସମସ୍ତ ପ୍ରକାର ସହଯୋଗ କରୁଛି ଆଉ କରିବି।
ମୁଁ ଯେତେବେଳେ ଶୁଣିଲି ଏତେ ଟାଇମ୍ ହେଲାଣି, ଆପଣମାନେ ମୋ ଅପେକ୍ଷାରେ ଅଛନ୍ତି, ମୁଁ ନିଜକୁ କଷ୍ଟ ଦେଇକି ଆସିଲି, ମୁଁ ପାରିବିନି, ମୋତେ କ୍ଷମା କରନ୍ତୁ, ହାତ ଯୋଡ଼ିକି ଅନୁରୋଧ କରୁଛି।
ଆପଣ ଗୋଟେ ମିନିଟ୍ ପ୍ରତିକ୍ରିୟା।
ଗୋଟେ ଦିଟା କଥା ଆମେ କଥା ହେଇଗଲେ, ଯେମିତି ଆମେ କଥା ହଉଛୁ।
ପାରିବିନି ମୁଁ।
ରାଣ୍ଡ ହବ, ତୋ ଝିଅ ରାଣ୍ଡ ହବ, ତୋ ମାଇପ ରାଣ୍ଡ ହବ, ତୋ ବଂଶରେ ପାଣି ଦେବାକୁ କେହି ନଥିବ।